ହ୍ୟାଲୋ ଫ୍ରେଣ୍ଡସ୍, ଫାଷ୍ଟ ଦେଖମା ଆଜି ଭିଡ଼ିଓରେ ମୋର୍ ଜୋଇଁଙ୍କର ବର୍ଥଡେ କେନ୍ତା କରି ୱିଶ୍ କଲା ମୋର୍ ଝିଅ। ରାତିର୍ 12 ବଜେ ଫାଷ୍ଟ ୱିଶ୍ କରିଛେ ସେ। ଆଉ ଏଇଟା କେକ୍ଟେ ବନେଇକି ଧରିକିରି ପଲେଇ ଆସିଲାନ, ଜୁଏଁ ଶୋଇ ପଡ଼ିଛନ୍ ପରା। ଆଉ ସେ ମୋତେ ବହୁତ ଜିନିଷ ଭିଡ଼ିଓ କରିକିରି ପଠେଇଛେ, ଯେନ୍ ଯେନ୍ଟା ବି ସୁଟିଂ କରିଛେ, ଆପଣମାନେ ସେଟା ଏନ୍ଜୟ କରିବେ ଆଜିକା। ଆଜି ବହୁତ ଜିନିଷ ଅଛି ଭିଡ଼ିଓରେ, ଯେନ୍ଟା ଆପଣମାନେ ଏନ୍ଜୟ କରିବେ, ଯେନ୍ଟା ହେଲା ମୋର୍ ଜୋଇଁଙ୍କର ବର୍ଥଡେ ସବୁ ଏନ୍ଜୟ କରିବେ। ତାପରେ ମୁଇଁ କାଁ କାଁ ସାମାନ ଆଣିଛେ, ସେଥିରେ ବି ସୁଟିଂ ଅଛି, ଏନ୍ଜୟ କରିବେ। ତାପରେ ବଲାଙ୍ଗୀର ଯେନ୍ ଯାଇଛେ, ସେଥିରେ ବି ସୁଟିଂ ଅଛି। ତ ଆଜି ଭିଡ଼ିଓକେ ବିଲକୁଲ କ୍ଲିକ୍ କରିକିରି ନା ଦେଖିବେ, କଣ୍ଟିନ୍ୟୁ ଜୁଡ଼ି ରହିବେ। ତ ଜୁଆଇଁ ଉଠି ପଡ଼ିଲେ ନା ଝୁମରି ଝୁମରି କରି। ଆଉ ଏଇଟା ଚକୋଲେଟ୍ କେକ୍ ବୋଧେ ବନେଇଛେ ସେ, ଆଉ ଏଇଟା କେକ୍ କାଟବେ ଇହାଚିନିକା। ଆଉ ଏନ୍ତା ସରପ୍ରାଇଜ୍ ସେ ରଖିଥିସି, ଏଇଟା ବିଲକୁଲ ମୋତେ ସେ ଜଣେଇ ବି ନାଇଁ। ଆଉ ଯେତେବେଳେ ଭିଡ଼ିଓ ପଠେଇଛେ, ମୁଇଁ ଦେଖିଛେ ଯାଇକିରି। ଆଉ ତ ଏନ୍ତା ହିଁ ସେମାନେ ଏନ୍ଜୟ କଲେ ଆଉ ସେଲିବ୍ରେସନ୍ ବି କଲେ ଦୁହେଁ ଦୁହେଁକୁ। ତ ଯାଉଁ ଦେଖମା କାଣା କାଣା ପ୍ରିପେୟାର କରବା। ଏଇଟା ଝିଅ ବୋଧେ ମୋମୋର ଚଟନି ବନାବା। ତ ଟମାଟର, ଲଙ୍କା, ଲେସୁନ୍ ସବୁ ସିଝେଇ ଦେଇଛେ। ଆଉ ମୋମୋର ସବୁ ଦେଖୁନ୍, ମସଲା ମସଲି ସବୁ ରେଡ଼ି କରିଦେଲାନ ସେଇଟା। ଆଉ ମୋମୋ ସେ ତ ବେଷ୍ଟ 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 ବନାସି କହେମି ମୁଇଁ। ଆଉ ଠେଲାନୁ ବି ହେତ୍କି ଭଲ୍ ନାଇଁ ମିଲୁଥିବା, ସେ ଯେତ୍କି ବଢ଼ିଆ ମୋମୋର ମାନେ ମୋମୋ ବନାସି। ଆଉ ଜୋଇଁ ବି ବହୁତ ପସନ୍ଦ କରସନ୍। ଆଉ କାଣା କରବା ଦେଖୁନ୍। ତ ଏଇଟା ବିରି ବଡ଼ା ଲାଗି ବୋଧେ ସବୁ ପ୍ରିପେୟାର କରୁଛେ। ଆଉ କେତେଟା ଜିନିଷ ସେ କହେଲା କି ଅନ୍ଧାର ହେଇଯାଇଥିଲାନ, ଯେନ୍ଟାକି ସେ ରେଡ଼ି ନା କରି। ତ ଯେତ୍କି ସୁଟିଂ କରିଛେ ମନିକେ ପଠେଇ ଦେଇଛେ ସେ। ବାକି ଲାଷ୍ଟ ଯେନ୍ଟା ସବୁ ଆଇଟମ୍ ରେଡ଼ି କରିଛେ, ସେଟା ପଠେଇଛେ ବୋଧେ। ଦେଖମା, ଆଗକେ ଜୁଡ଼ି ରହି। ତ ଏଇଟା ବରା କରିଦେବା ସେ। ଆଉ ଏଇଟା ସବୁ ପେଟିସ୍ ବନାବା, କାଣା କାଣା ପପ୍ ବନାବା, ସବୁଥିଲାଗି ଚାଟ୍ ବନାବା, ସବୁଥିଲାଗି ରେଡ଼ି କରୁଛେ ସେ। ତ ଦେଖୁନ୍, ଷ୍ଟିମ୍ ମୋମୋ। ଆଉ ଷ୍ଟିମ୍ ମୋମୋ ତ ଭଲ୍ ଲାଗ୍ସି। ତ ଏଇଟା ବିରି ବରା କରୁଛେ ସେ, କଣା କରିକିରି କରି ନାଇଁ ଜାନି, ଆଉ ଯେନ୍ତା ଜାନ୍ସି ହେନ୍ତା ହିଁ କରିଛେ ଏଇଟା ବୋଧେ। ହଁ, ବଢ଼ିଆ ହେଇଛେ। ତ ଏଇଟା ବନାବା ପପ୍, ଯେନ୍ଟାକି ଆଲୁ କଷା ତାର୍ କରୁଛେ। ଏଇଟା ଆଲୁ କଷା କରିକିରି ପପ୍ ବନାବା। ଫେରି ଆଲୁର ରଗଡ଼ା ଚାଟ୍ ବନାବା ଲାଗି ସେ ପେଟିସ୍ ବନାବା। ଆଉ ବହୁତ ଜିନିଷ ମା ମିସ୍ ହେଇଛେ, ଯେନ୍ଟାକି ଲାଇନ୍ ନାଇଁ ଥାଇ କହେଲା। କିଛି ନା হয়, ଯେତ୍କି ବି ହେଇଛେ ସୁଟିଂ କରିଛୁ ଦେ କହିଲି ମୁଇଁ। ଦେଖୁନ୍, ଏଇ ଜିନିଷ ମାନେ ୟାଦ ହେଇକିରି ସବୁ ରହିଆସି। ତ ଆଲୁ ସେ କଷିଦେଲାନ ଏଇଟା। ତ ଦେଖୁନ୍, ଏଇଟା ପପ୍ ବନେଇଦେଲାନ ସେ, ଷ୍ଟିମ୍ କରିକିରି ପପ୍ ବି ବନାସି। ସେ ସବୁ ଜିନିଷ ଘରେ କରବାର୍କେ କୋସିସ୍ କରସି, ଯେତେ ବାହାରଟା ଖାଇଲେ ବି। ତ ଏଇଟା ବନାବା ଆଲୁର ଟିକି, ଯେନ୍ଟା ରଗଡ଼ା ଚାଟ୍ ଲାଗି ସବୁ ରେଡ଼ି ହେବା। ତ ଏଇଟା ତେଲ ଦେଇକିରି ସେଲୋ ଫ୍ରାଏ ଟିକେ କରିଦେଲା ନା, ଏଇଟା ବେଶୀ ଟେଷ୍ଟ ଆସେ ସେ ଆସିଯାଏସି ବଲନ୍। ତ କେନ୍ କେନ ମିଷ୍ଟେକ୍ ବି କହିଦେଉଥିମି ବେଲେ ଆପଣମାନେ ଇଗ୍ନୋର କରିବେ। କାଁ କରି ବେଲେ ଦେଖୁନ୍, ଜଣେ ପଠେଇଦେବା ଭିଡ଼ିଓ, ସେଟା ଫିରି କହେଲା ବେଲେ ଟିକେ ଟିକେ ମିଷ୍ଟେକ୍ ହେଇଯାଏସି। ତ ଏଇଟା ଟିକି ମାନେ ଟିକେ ସେଲୋ ଫ୍ରାଏ ସେ କରିଦେବା ଏଇଟା। ତାପରେ ରଗଡ଼ା ଚାଟ୍ଟା ସେ କଲା ବେଲେ ଲାଇନ୍ ନାଇଁ ଥାଇ, ଚାଉଳ ବରା କଲାଟା ଲାଇନ୍ ନାଇଁ ଥାଇ ବୋଲିକରି କହୁଥିଲା। ତ ବହୁତ ଜିନିଷ ସେ ତାର୍ ମାନେ ସବୁ ଜିନିଷ ଘରେ କରବୁ ବୋଲିଥିଲେ ଜୋଇଁ, ତ ସେ ସବୁ ଜିନିଷ ଘରେ କରିଛେ। ତାପରେ ସବୁ ସରିଲା କି ମାନେ ବୁଲି ବାହାରିଛନ୍ ମାନେ ମନ୍ଦିର ଯାଉ। ମନ୍ଦିରକେ ଗଲା ବେଲେ ଟିକେ ମ୍ୟୁଜିକ୍ରେ ଯିମା।
Deep within, here we go. But somehow I'm caught in the middle. Is this the end before we've even begun? Should I work against the flow? A drop in the ocean so endless. Reaching for our moments miles above. I just need one. Diving in to all this endless space. Falling stars, but still I see you. Sweet escape, a lovely start, but letting go's the hardest part. Swimming in this deep, deep blue. Hold my breath, looking up. Life moves in waves, it keeps changing. Catch a
ଘରକେ ଫିରଲା ବେଲେ ଯେନ୍ଟା ସମସ୍ତେ ଖାଏସୁଁ ଟିକେ, ସେନ୍କେ ଟିକେ ଯିବେ ଝିଅ ଜୋଇଁ ଇହାଚିନିକା, ଯେନ୍ଟାକି ସମସ୍ତଙ୍କର ପ୍ରିୟ ହେଲା ଗୁପଚୁପ୍। ଆଉ ଗୁପଚୁପ୍ ମୋର୍ ଜୋଇଁଙ୍କର ବି ବହୁତ ପ୍ରିୟ ଆଉ ଝିଅର ବି। ତ ସେମାନେ ଗୁପଚୁପ୍ ଠେଲାରେ ଗୁପଚୁପ୍ ଖାଇ ଦେଇଛନ୍ ଏଇଟା। ଆଉ ଖାଇକିରି ସିଧା ଘରକେ ଆଇଛନ୍। ଆଉ ଜୋଇଁଙ୍କର ଆଗରେ ଦେଖୁନ୍, ସବୁ ଝିଅ ଯାହା ଯାହା ରେଡ଼ି କରିଥିଲା, ସବୁ ଜିନିଷ ରଖା ହେଇଯାଇଛି ଅଲରେଡ଼ି। ତ ଆଜି ଦେଖମା ଚୁଡ଼ି। ଦେଖୁନ୍, ମୁଇଁ ସାମାନ ଆଣିଥିଲି, କହିଥିଲି ବି ଦେଖାମି ବୋଲି, ତ ଟିକେ ଟିକେ ମୁଇଁ ସୁଟ୍ କରିପାରିଛେ। କାଁ କରି ବୋଲେ ଶାଶୁ ମା ଆସିଗଲେ ନା, ତ ମୁଇଁ ବେଶୀ ବେଶୀ ସୁଟିଂ କରି ମାନେ ଟାଇମ୍ ବି ଏଛେନ୍କା ଆଉ ପାଇବାଟା ମୁସ୍କିଲ୍ ହେଇଯିବା ମୋତେ। ତ ଏତେ ସାରା କଲରଫୁଲ୍ ଚୁଡ଼ି ହେଇଛେ, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛେ, ଯେନ୍ଟାକି ମୁଇଁ ନେଇଥିଲି ବି ବଲାଙ୍ଗୀର ଆଉ ବଢ଼ିଆ ବିକ୍ରି ହେଇଛେ। ଆଉ ଚୁଡ଼ି ଅର୍ଡ଼ର ଥିଲା ସମସ୍ତଙ୍କର, ମୁଇଁ ଚାଇନା ଚୁଡ଼ି ଆଣି ଦେଇଛେ। ଆଉ ଗୋଟେ ପତଲା ପତଲାର ଚାଇନା ଚୁଡ଼ି ବି ଆସିଛେ। ଏଇଟା ଦେଖୁନ୍, ଏଇଟା ଫେନ୍ସିଟା ତାର୍ ମାନେ ଅଛେ, ବଢ଼ିଆ, ଚାରିଟା ଲେଖା ପିନ୍ଧି ପାରବେ ବି, ଆଉ ଦୁଇଟା ବି ପିନ୍ଧିକିରି ମଝିରେ ମୁଟାଟା ଦେଇପାରିବେ। ଆଉ ଏଇଟା ଦୁଇଟା ଦୁଇ ପଟିଆ ମୁଟାଟା ଆସିଛେ, ଯେନ୍ଟାକି ପେୟାର ହେଉଛି 100 ଟଙ୍କା ଲେଖା। ଆଉ କାଲି ବିକ୍ରି ହେଲା ବଲାଙ୍ଗୀରରେ, ଧରିକିରି ମୁଇଁ ଯାଇଥିଲି ବି। ଆଉ କାଣା କାଣା ଆନିଛେ ଦେଖାଉଛେ ମୁଇଁ। ଦେଖୁନ୍, କମ୍ କମ୍ ଆକାରରେ ସବୁ ବଗରେଇଛେ ଆଉ ଦେଖୁଛେ। ଏଇଟା ମଙ୍ଗଳସୂତ୍ର ଏ, ଛୋଟ ଲକେଟ୍ ଲାଗିଛେ ଆଉ କମ୍ ଛୋଟ ସାଇଜ୍ ଅଛେ ବୋଲୁନ୍ ତ। ଆଉ ଏଇଟା ବହୁତ ସାରା ମଙ୍ଗଳସୂତ୍ର ନୂଆ ନୂଆ ଡିଜାଇନର ସବୁ ଆସିଛେ, ଚେନ୍ ମାନେ ଆସିଛେ। ଦେଖୁନ୍, ବଢ଼ିଆ ବଢ଼ିଆ ଚେନ୍ ଆସିଛେ। ଏଇଟା ଦାମିକା ଚେନ୍ ଆସିଛେ। ଏଇଟା ଛୁଆମାନଙ୍କର ଚୁଟକି ଆସିଛେ, ଯେନ୍ଟାକି ପେୟାର ହଉଛେ 15 ଟଙ୍କା। ନ୍ୟୁ ଡିଜାଇନର ପୁରା ଆଇଛେ। ତ ଏଇଟା ଛୋଟ ଛୋଟ ମୁଦି ନା କେତେ ଲୋକ ଲାଗି ନାଇଁ ହଉଥାଏ, ତ ଏଇଟା ଷ୍ଟୋନ୍ର ସବୁ ଷ୍ଟୋନ୍ ଲାଗଲା ମୁଦି ମାନେ ସବୁ ଆଣି ଦେଇଛେ ମୁଇଁ। ବହୁତ ସୁନ୍ଦର ସୁନ୍ଦର ହେଇଛେ, ଛୋଟ ଛୋଟ ସାଇଜ୍ ବି ଆସିଛେ। ଏଥର ସମସ୍ତଙ୍କୁ ଲାଗିଯିବା ଯାହା ଜଣା ପଡୁଛେ ଯେ, ନାହେଲେ ସବୁ ଛୋଟ ଛୁଆମାନେ ଘୁଚି ଯାଉଥିଲେ ଆଉ ଯାହା ଯାହାର ଆଙ୍ଗ୍ଠି ବି ପତଲା ଥିସି ଘୁଚି ଯାଉଥିଲେ। ତ ମୁଇଁ ଏଇଟା ସବୁ ସ୍ପିଡ଼ ସ୍ପିଡ଼ ସୁଟିଂ କରିଛେ ବୋଲୁନ୍ ତ। ଆଉ ଇଆଡ଼େ ଶାଶୁ ମାଆର ବି କେୟାର ନେବାର୍କେ ପଡ଼ବା, ହେଥିଲାଗି। ତ ଦେଖୁନ୍, ଇ ଦୁଇ ପଟିଆ ଚୁଡ଼ି ଆଣିଥିଲି ସେଥର, ଏଇଟା ସରିଗଲା। ଆଉ ଏଇଟା ଲାଷ୍ଟ ପିସ୍ ଅଛେ, ଯେନ୍ଟାକି ମୁଇଁ ବଲାଙ୍ଗୀର ନେଇଥିଲି, ସେନୁ ବି ସରିଗଲା ସବୁ। ଆଉ ଏଇଟା ଗୋଟେ ପେୟାର ନ ଖାଲି ବଞ୍ଚିଛେ। ବଢ଼ିଆ ବଢ଼ିଆ କଲର୍ ଆସି, ହେଥିରେ ସବୁ କଲର୍ ଆସି, ଯେନ୍ଟା ଚାହିଁବେ ସେଟା ହେବା, ବ୍ଲୁ ହେବା, ପର୍ପଲ୍ ହେବା। ଆଉ ବଢ଼ିଆ ବଢ଼ିଆ ଦେଖୁନ୍ ହେୟାର ବେଲ୍ଟ ହେଇଛି ଏଥର, ମାନେ ଦୁଇଟା କାନ ଆଉଥିଲା, ଏହାନି ଚାରିଟା କାନ ବାଲା ହେଲାନ, ଯେନ୍ଟାକି ଆଗାଡ଼େ ଥିବା ଛୋଟ ଛୋଟ କାନ ହେଇଛେ ଆଉ ବହୁତ ସୁନ୍ଦର ଲାଗୁଛେ ଏଇଟା। ଆର୍ ଇ ହେୟାର ବେଲ୍ଟ ବେଶୀ ଚଲୁଛେ ଏହାନି ମାର୍କେଟରେ। ତ ମୁଇଁ ଏଇଟା ଥୁଡ଼େ ଧରିକିରି ପଲେଇ ଆସିଛେ, କେତେ ଲୋକର ଦରକାର ବି ଥିଲା। ତ ଏନ୍ତା ସବୁ ରଖ୍ମି ସାମାନ ବି ସବୁ ପଡ଼ିଛେ ତାହେଲେ କାଲିଠାନୁ ହେଲାନ। ଖାସ୍ ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲି ନା ଟିକେ ଟିକେ ସୁଟିଂ କରିଦେସି ବୋଲି। 2 ଟକିଆ ଦୁଇ ପଟିଆ ଚୁଡ଼ି ଅଛି ଏଇଟା, ଯେନ୍ଟାକି ବଡ଼ ଝିଅମାନଙ୍କର ମୋଟା ମୋଟା ଚୁଡ଼ି ଅଛେ ଆଉ ଠିକ୍ ରେଟ୍ରେ ଅଛେ, ତାର୍ ମାନେ 20 ଟଙ୍କା ଲେଖା ପେୟାର। ଆଉ ବଲା ମାନେ ସରିଯାଇଥିଲା, ତ ମୁଇଁ ବଲା ଥୁଡ଼େ ବି ଆଣି ଆସିଛେ। ଫେର୍ ଯିମି ମାର୍ ଲାଗି, ଦେଖ୍ମି ମଝିରେ ଯାଇ ପାରବାର୍ ମାନେ ଟାଇମ୍ ହେଲେ ଯାଇକିରି। ତ ଆମେ ଏଇଟା କାଲି ବାହାରି ଗଲୁ ଏଇଟା 3 ବଜେକେ। ଆଉ ଏଇଟା ଗହମ ଚାଉଳ ଏଇଟା ସବୁ ଆଜ୍ଞା ଆଉ ଡ୍ରାଇଭର ଭାଇ ସବୁ ଲଦି ଦଉଛନ୍ ଗାଡ଼ିରେ। ତ ଆମେ ଏଇଟା ସବୁ ଲଦା ଲଦି ସାରିଲୁନ ଆଉ ଗାଡ଼ିରେ ଏବେ ବସ୍ମୁ। ଝିଅ ଆସିକରି ଏଇଟା ସାଙ୍ଗେ ସାଙ୍ଗେ ବାହାରିଛେ, ତ ପୁରା ଏକଦମ ଝୁରମୁରେଇଛେ ସେ। ସାଙ୍ଗେ ସାଙ୍ଗେ ଖାଇଲା, ସାଙ୍ଗେ ସାଙ୍ଗେ ବାହାରି ଗଲୁ ଆମେ। ତ ଏଇଟା ଚାଲୁ ଆମେ ବଲାଙ୍ଗୀର। ଆଉ ଦେଖୁନ୍, ଆଜ୍ଞା ବସିଛନ୍ ଆଗଡ଼େ ଆଉ ଝିଅ କାଁ କରୁଛେ ଟିକେ ଦେଖିଦେମା। ଦେଖୁନ୍, ଝିଅ ତାର ଗାଲେ ହାତ ଦେଇକିରି ବସିଛି, ତାର ଇୟରକର୍ଡ଼ ଖୁଚି ଦେଇଛେ, ଗାନା ବାଇନା ଚଲୁଛେ। ଆଉ ମତେ ନା ଗାଡ଼ିରେ ଜାଣିଛନ୍, ଗାଡ଼ିରେ ମତେ ବାନ୍ତି ହେସି, ଇଟା ହିଁ ମୋର୍ ପ୍ରୋବ୍ଲେମ୍ ହେଇଯାଏସି। ଗାଡ଼ିରେ ଯିବାରଟା ମତେ ବହୁତ କଡ଼ା ଲାଗ୍ସି। ମାନେ ବସ୍ରେ, ଫୋର୍ ହ୍ୱିଲର୍ ଯେନ୍ଥି ବି ବସ୍ମି ନା, ଏଇଟା ବାନ୍ତି ହେବା। ଖାଲି ଟ୍ରେନ୍ରେ ଆଉ ବାଇକ୍ରେ ଗଲେ କିରି ଭଲ୍ ଲାଗ୍ସି। ଇ ଟେନସନ୍ଟା ସବୁବେଲେ ମୋର୍ ଲାଗି ରହିଛେ। ହେଥିଲାଗି ମୁଇଁ ପୁରା ଖାଲି ପେଟେ ଯାଏସି। ମେଡ଼ିସିନ୍ ଖାଇକରି ବି ଯାଇଥିଲି, ଫେର୍ ବି ମୋର୍ ପେଟଟା ତାର୍ ମାନେ ଅଧା ରାସ୍ତାରେ ଏତେ ଖରାପ ଲାଗ୍ଲା ଯେ ମାନେ ପେଟ ଗ୍ୟାସ୍ ହେଇଗଲା ବୋଲୁନ୍ ତ। ମୁଇଁ DSRଟା ନାଇଁ ଖାଇନ ମେଡ଼ିସିନ୍ଟା। ତ ଆଜ୍ଞା ଇନୁ ଉତରିକରି ଫିର୍ ଚକୋଲେଟ୍ ଫକଲେଟ୍ ନେଇଯିବାର୍ ଲାଗି ଇଟା ଉତରିଲେନ, ଆଉ ଇନୁ ମୁଇଁ ଖାଇକରି ଯିମି। ମାନେ ମତେ ଗୋଟେ ପେସେଣ୍ଟ ନେଲା ବାଗିର୍ ମତେ ନିଆହେସି ତାର୍ ମାନେ, ଭାବି ଦେଖୁନ୍। ହେଥିଲାଗି ମୁଇଁ ଲଙ୍ଗ୍ ଟୁର୍ ହିଁ ନାଇଁ ଯାଏ। ଦେଖୁନ୍, ଇଟା କେତେ ସାରା ଟ୍ରାକ୍ଟର୍ ଏନ୍ତା ମାନେ ଘୋଡ଼ା ଘୋଡ଼ା ହେଇକିରି ରଖା ହେଇଛେ ଚରି। ଆପଣମାନେ ଜାଣିପାରୁଥିବେ ଏଥିର୍ ତଲେ କାଣା ଥିବା। ଏଇଟା ସବୁ ଧାନ ଏ ବିକ୍ରି ହେବା ଲାଗି ଏନ୍ତା ସବୁ ଲାଇନ୍ ହେଇକି ଠିଆ ହେଇଥିଲା, ତ ମୁଇଁ ଟିକେ ସୁଟିଂ କରିଦେଲି। ଆପଣମାନେ ଦେଖୁନ୍, କେତେ ଲୋକର ଧାନ ଏଇଟା ଥୁଆ ହେଇଛେ ବିକ୍ରି ହେବା ଲାଗି ସବୁ ବୋଧେ। ଆଉ ବର୍ଷା ଫର୍ଷା ହେବା ବୋଲି ସବୁ ଘୋଡ଼େଇ ଘୋଡ଼େଇ କରି ରଖିଛନ୍। ତ ଏଇଟା କେତେ ବାଟ ହେଲା, କାଣା ହେଲା, ଏଇଟା ତ ମୁଇଁ କହି ନାଇଁ ପାରେ। ରାସ୍ତାରେ ସବୁ ଏଇଟା ଏନ୍ଜୟ କରିତେଲ୍ ଯିମା ଖାଲି ରାସ୍ତାଟା। ଝିଅ ଏଇଟା ନିଦ ତାର ଆସିଗଲାନ ଅଲରେଡ଼ି। ଏଇଟା ସମୟ ହେଇଥିଲାନ ବୋଧେ 4:30। ତ ଆମେ ଏଇଟା ଯାଉଛୁ, ଜଙ୍ଗଲ ଜଙ୍ଗଲ ରାସ୍ତାରେ ବି ଯାଉଛୁ। ରାମପୁର ରାସ୍ତାରେ ଆମେ ଗଲୁ ଯେତେବେଲେ ନା, ବହୁତ ଖରାପ ରାସ୍ତା ଏ। ଆପଣମାନେ ପ୍ଲିଜ୍ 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 ବଲାଙ୍ଗୀର ରାମପୁର ରାସ୍ତାରେ ଇହାଚିନି ନାଇଁ ଯିବେ, ଯେନ୍ଟାକି ଆମକୁ ଗୋଟେ ଘଣ୍ଟା ଫେର୍ ଡେରି ହେଇଗଲା ସେନ୍କେ ପହଞ୍ଚୁ ପହଞ୍ଚୁ। କାଁ କରି ରାସ୍ତା କାମ ମାନେ ଚାଲିଛି ଆଉ ରାସ୍ତା ବହୁତ ଖରାପ ଅଛେ। ଆଉ ମୋର୍ ଦେହ ହେଥିଲାଗି ବେଶୀ ବିଗିଡ଼ିଗଲା ତାର୍ ମାନେ ଜାର୍କିଂରେ ବି। ଆଉ ଏଇଟା ରାମପୁର ରାସ୍ତା ଏ। ହଁ, ଏଇଟା ଦେଖୁନ୍, ପାହାଡ଼ଟା ଏଇଟା ଦିଶୁଥିଲା, ତ ମୁଇଁ ଟିକେ ସୁଟିଂ କରିଦେଲି। ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏନ୍ତା ପାହାଡ଼ ତଲେ ତଲେ ଏନ୍ତା ଗଛ ଜଙ୍ଗଲ ମାନେ ଥିବା, ଘର ମାନେ ଥିବା, ଏନ୍ତା ଲୋକେସନ୍ରେ ଯିବେ ନା ଯେନ୍କି ଯାଉଥିବେ, ତାର୍ ଗୋଟେ ଅଲଗା ମଜା ଲାଗ୍ସି। ତ ଏଇଟା ଇ ରାସ୍ତା ବହୁତ ଖରାପ ଅଛେ, ଆପଣମାନେ ବିନକା ବାଟୁ ଯିବେ, ବିନକା ରାସ୍ତା ବହୁତ ଭଲ୍ ଅଛେ। ଆଉ ଆମେ କାଲି ଆସ୍ଲା ବେଲେ ବିନକା ବାଟୁ ହିଁ ଆସିଲୁ। ତ ଏଇଟା ଡୁଙ୍ଗରିପାଲି ରେଲୱେ ଷ୍ଟେସନ୍ ଆସିଗଲୁ, ଯେନୁ କି ଭିଡ଼ ବେଲେ ଭିଡ଼, ଟ୍ରେନ୍ଟେ ଆସିଯାଇଥିଲା। ତ ଆମକୁ ଫେର୍ ଇନୁ ଫେର୍ 20-25 ମିନିଟ୍ ଇନୁ ବି ଲାଗିଗଲା। ତ ମୁଇଁ ଇନୁ ଟିକେ ସୁଟିଂ କରିଦେଇଥିଲି ଏଇଟା। ତ ଯେତେବେଲେ ଏଇଟା କ୍ରସ୍ କଲୁ ନା, ଆଉ ନାଇଁ କହୁନ, ପୁରା ଦେଖୁନ୍ କେତେ ଗାଡ଼ି ଯେ ଇନୁ ତ 15-20 ମିନିଟ୍ ଖାଲି କ୍ରସ୍ କରବାର୍କେ ଲାଗିଗଲା ଆମକୁ। ପୁରା ଇଫାଲେ ଇ ସାଇଡ଼୍ରେ ଗାଡ଼ି ଯେତ୍କି, ସେ ସାଇଡ଼୍ରେ ସେତ୍କି ଗାଡ଼ି ସବୁ। ତ ଏଇଟା ଡୁଙ୍ଗରିପାଲି ଆସିଗଲାନ। ଆଉ ଏଇଟା ସନ୍ଧ୍ୟା ସମୟ, ଏଥର ସୂର୍ଯ୍ୟ ତାର୍ ମାନେ ଅସ୍ତ ହେବେ ବୋଲୁନ୍ ତ। ତ ଇନୁ ସେ ମୋର୍ ଦେହ ଫେର୍ ଆହୁରି ମାନେ ଯେତେବେଲେ ଗାଡ଼ି ଅଟକି ଯାଏସି ତ ଜାଣୁଥିବେ, ଯେନ୍ମାନଙ୍କୁ ବାନ୍ତି ହେସି, ଆହୁରି ମୁଣ୍ଡ ଦୁଖା ପ୍ରେସର୍ ତାର୍ ମାନେ ବଢ଼ତେଲ୍ ଯାଏସି ବୋଲୁନ୍ ତ। ଆଉ ସେ ଜିନିଷଟା ମତେ ହେଲା। ତ ଇନୁ ଦେଖୁନ୍ କେତେ ଗାଡ଼ି ଯାଉଥିବା ଯେ ଆମେ କେତେବେଲେ କ୍ରସ୍ ହିଁ ନାଇଁ ହେଇପାରୁଥାଇ। ଆଉ ଖାଲି ତ ବାଇକ୍ ବେଶୀ, ଫୋର୍ ହ୍ୱିଲର୍ଟା କମ୍ ଥିଲା, ଖାଲି ବାଇକ୍ ବେଶୀ। ଆଉ ବାଇକ୍ ବାଲା ମାନଙ୍କୁ ଫୋର୍ ହ୍ୱିଲର୍ ଛିଙ୍ଗଡ଼ି କରି ଯିବାଟା ବହୁତ କଡ଼ା ଏ।
ଲିସା ବି ଏନ୍ତା ଗାଡ଼ିମାନଙ୍କୁ ଗଲେ ତାର୍ ଦେହ ବି ଖରାପ ହେସି, କିନ୍ତୁ କାଲି ତାର୍ ଦେହ ଭଲ୍ ଥିଲା। ମୁଇଁ ବିଲକୁଲ ତାର୍ ମାନେ ମୋର୍ ଦେହ ପୁରା ଖରାପ ହେଇଯାଇଥିଲା ବୋଲୁନ୍ ତ। ଆଉ ମେଡ଼ିସିନ୍ ବି ଦୁଇ ତିନି ପ୍ରକାରର ଖାଇଥିଲି ନ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ବି ପିଇତେ ଯାଉଥିଲା, ଖାଲି ଚକୋଲେଟ୍ ଖାଇତେ ଯାଉଥିଲି ମୁଇଁ।
Yeah, what's up? Yeah, we're hosting tonight. Yeah. All right.
It's midnight, we're going all night.
Finally ପହଞ୍ଚିଗଲୁ ଆମେ ବଲାଙ୍ଗୀର। ହେ ଭଗବାନ, ମୋର୍ ଦୁଃଖ ଟିକେ ଯିବା ଏନ୍ତା ଲାଗୁଛେ ଏଥର। ତ ଆମେ ଯିମୁ ଏଇଟା ତାଲପାଲିପଡ଼ା। ତାଲପାଲିପଡ଼ାରେ ମୋର୍ ଦିଅର ଘରେ ରହେସନ୍। ତ ଆମେ ଏଇଟା ତାଲପାଲିପଡ଼ା ଅଲରେଡ଼ି ପହଞ୍ଚି ଗଲୁନ। ମୁଇଁ କେତେବେଲେ ଖାଲି ପହଞ୍ଚିମି, ଉତରିମି, ସେ ଚେଷ୍ଟାଟା ମାନେ ମୋର୍ ମାଇଣ୍ଡରେ ଖାଲି ଘୁରୁଥିଲା ବୋଲୁନ୍ ତ। ଏତେ ଦେହ ଖରାପ ଯେ। ଏଇଟା ବିଲ୍ଡିଂଟା ଏ, ମୋର୍ ଦେରାଣୀ ଘର। ଘର ଆଗରେ ଏଇଟା ଠିଆ ହେଲୁନ, ଦେରାଣୀ ମାନେ ଜଗିଥିଲା। ଆଉ ତାପରେ ଗେଟ୍ ଫେଟ୍ ସବୁଆଡ଼େ ନା ଲାଇଟ୍ ନା ଲାଗି, ନହେଲେ ବଢ଼ିଆ ଘର। ତ ମୋର୍ କ୍ୟାମେରାଟା କାଣା ହେଇଥିଲା କେଜାନି, ମୁଇଁ ହାତ ଦେଇ ଦେଇଥିଲି ବୋଧେ, ତ ଏନ୍ତା ଖରାପ ଦିଶୁଛେ, ଆପଣମାନେ ଇଗ୍ନୋର କରିବେ ଟିକେ। ଏଇଟା ମୋର୍ ଶାଶୁ ଦେଖ ବସିଛନ୍, ମତେ ଚିହ୍ନି ନା ପାରଲେ, ତୋର୍ ମା କାଇଁ ଗଲା କହୁଛନ୍। ମୁଇଁ ଡ୍ରେସ୍ରେ ଯାଇଥିଲି ତ। ଆଉ ସେ କେତେ ଖୁସି ସମସ୍ତଙ୍କୁ ଦେଖିକରି। ତ ଏଇଟା ପଚରଉଛନ୍, ତୋର୍ ମା କାଇଁ ଗଲା ବୋଲିକରି ମତେ। ଆଉ ଏଇଟା ତାର୍ କିଚେନ୍ଟା ଏବେ ଏବେ ବନା ହେଇଛେ। ତ ଦେରାଣୀ ଏଇଟା ଚେୟାର ଫେୟାର ଆଣିକିରି ପକଉଛେ, ଭଡ଼ା ଘର ଜାଣିପାରୁଥିବେ। ଆଉ ତା ପକଡ଼ି କେତେ କାଣା ଜିନିଷ ସେ କରିଥିଲା, ଆଉ ଚଟଣି ଫଟଣି ସବୁ ବାଢ଼ୁଛେ ସମସ୍ତଙ୍କ ଲାଗି। ଆମର୍ ଲାଗି ରୁଟି ତରକାରୀ ବି ସେ କରିଦେଇଥିଲା, ଘରକେ ଧରିକରି ଗଲା, ନାନୀ ଆଉ ନାଇଁ ହଇରାଣ ହେବ ବୋଲିକରି। ଆଉ ତ ଏଇଟା ଫୁଲକୋବି ଆଳୁ ଚନା ତରକାରୀ କରିଦେଇଛେ, ବହୁତ ସୁନ୍ଦର ଦିଶୁଛେ, ଟିକେ ସୁଟିଂ କରିଦିଅ ବୋଲିଛେ। ତ ଏଇଟା ମୋର୍ ଶାଶୁକେ ଆମେ ବାହାର କରାଲୁନ। ଆଉ ଶାଶୁକେ ବାହାର କରାଲା ବେଲେ ବହୁତ କଡ଼ା, ସେ ଧୀରେ ଧୀରେ ଚାଲସନ୍। ତ ଫେର୍ ବି 7 ମାସ ହେଲା ଗୋଟେ ଜାଗାରେ ବସିକି ରହିଯାଇଥିଲେ, ସେ ବେଶୀ ଚଲାବୁଲା ନାଇଁ କରି। ତ ଏଇଟା ଧରା ଲାଗୁଛେ ଏନ୍ତା। ୱାକର୍ଟା ଆମେ ନାଇଁ ନେଇ ବୋଲୁନ୍ ତ, ଗାଡ଼ିରେ ତ ଥରକେ ବସେଇଦେମୁ ବୋଲି। ଆଉ ଦୁଇ ଭାଇ ଏଇଟା ଧରିଛନ୍। ଅନ୍ଧାର ଅନ୍ଧାର ଦିଶୁଥିବ ଆପଣମାନଙ୍କୁ ଟିକେ। ବିଲକୁଲ ତାଙ୍କର ହେନୁ ଲାଇଟ୍ ହିଁ ନାଇଁ ଥାଇ କେନ୍ସି ଆଡ଼େ, ଦେଖୁନ୍, ଲାଇଟ୍ ହିଁ ନାଇଁନ। ଆଉ ମୁଇଁ ବି ମୋବାଇଲରେ ଲାଇଟ୍ ନାଇଁ ଜଲେଇ, କାଁ କରି ମୋର୍ ଦେହ ହେନ୍ତି ଖରାପ ଅଛି, ଆଉ ମୁଇଁ ସୁଟିଂ କରବାର୍ ମୁଣେ ଆଉ ନାଇଁ ଥାଇନ। ଫେର୍ ବି ଟିକେ ଟିକେ ତାର୍ ମାନେ କରିଦେଉଥିଲି ଏଇଟା। ଆଉ ପୁରା ଗେଟ୍ ଲାଗିକରି ଆମେ ଗାଡ଼ିଟା ରଖିଥିଲୁ ବି, ଯେନ୍ଟାକି ବସି ପାରବେ ଶାଶୁ ବୋଲିକରି। ତ ଗାଡ଼ିରେ ଆମେ ସଭେ ବସି ପଡ଼ଲୁନ। ଆଉ ଏଇଟା ମୋର୍ ଦିଅର ଠିଆ ହେଇଛନ୍, ଲିସା ଇଆଡ଼େ ଠିଆ ହେଇଛେ। ଆମେ ଏଇଟା 7 ବାଜିଥିଲା ଆଉ ବାହାରି ଯାଇଥିଲୁନ ସେନୁ ତାର୍ ମାନେ, ଆଉ ଫିର୍ ଲେଟ୍ ହେବା ପହଞ୍ଚୁ ପହଞ୍ଚୁ। ତ ଦେଖୁନ୍, ଆମେ ପହଞ୍ଚି ବି ସାରିଲୁ। ସମୟ ହେଇଥିଲା 10ଟା ଉପରେ ହେଇଯାଇଥିଲାନ, ମାନେ ଏତେ ଥଣ୍ଡା। ଆଉ ରାସ୍ତାରେ ବି ଦୁଇ ତିନି ଜାଗା ଖାଲି ଅଟକିଛୁ ବାସ୍। ମୋର୍ ଦେହ ଖରାପ ଲାଗି ଖାଲି ମୁଇଁ ଅଟକିଲି, ନାଇଁ ନାଇଁ ଅଟକିଥିତି। ତ ୱାକର୍ଟା ମୁଇଁ ଆଣିଦେଲିନ, ଏଇଟା ଶାଶୁ ମା ଏଇଟା ଧରିକିରି ଯାଇକିରି ଚଢ଼ି ପାରବେ। ତ କମ୍ବଲ ଫମ୍ବଲ ମୁଇଁ ସବୁ ଅଲଗେଇ ଦଉଛେଁ। ଯାହାକି ଆଜି ମୋର୍ ଭିଡ଼ିଓ ତାର୍ ମାନେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ ଆଉ ସିଓର କମେଣ୍ଟ ସମସ୍ତେ ଦେବ। ତ ଶାଶୁ ମାକେ ଏଇଟା ଆନଲୁନ, ଭଗବାନ କରୁନ୍ କେତେ ଦିନ ଆଉ ରଖିବେ ଯେ ବୟସ ତ କାହା ମାନେ ବୟସ ବି ହେଲାନ, କାହାର କେତେବେଲେ ସମୟ ହେବା କେହି ନାଇଁ ଜାନି। ତ ଏଇ ପାଉଁଛଟା ଖାଲି ଚଢ଼ାବାର୍ ଲାଗି ଆମକୁ କଡ଼ାଏ ବୋଲୁନ୍ ତ, ଫିର୍ ବି ଚଢ଼ିଗଲେ ଶାଶୁ ମା। ଆଉ ତିନି ଚାରି ଜଣ ଲାଗିଥିଲୁ, ଆଉ ଡ୍ରାଇଭର ଭାଇ ବି ଧରି ଲାଗିଥିଲେ। ଆଉ ୱାକର୍ଟା ଚଢ଼େଇ ଦେଲେକୁ ଥରେ ଚଢ଼ିଦେଲେ ଏଇଟା ଫେର୍ ଗଲା 6-7 ମାସଟେ ଆନି, ଆଉ ଶାଶୁ ମା ଉତିରବାର୍ ନାଇଁନ କାହିଁ, ଘର ଭିତରେ ହିଁ ରହିବେ। ତ ଦେଖୁଛୁ, ଯଦି ପରିସ୍ଥିତି ବେଶୀ ଖରାପ ହେବା, କାହିଁ ଯାଇ ନା ପାରବେ, ତ ଗୁଟେ ଜାଗାରେ ରଖିଦେମୁ ବୋଲି ଭାବିଛୁ।